ଭବତ୍ ଭିକ୍ଷାಂ ଦେହି, ଭବତ୍ ଭିକ୍ଷାಂ ଦେହି।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ମୂର୍ଖଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାର୍ଦନ ସ୍ୱୟଂ ଚ ବରଦ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ଭମ ଭମ ହର ହର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହି କୈଳାସାଧୀଶ, ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ତାଣ୍ଡବ ପ୍ରିୟ ହି ହର। ନମ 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 ଶିବ ଶଙ୍କର। ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜଟା କରି ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାର ମାଳ। ଜଟା କରି ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାର ମାଳ। ନମ ବିରୂପାକ୍ଷ ଅକର୍ମ ଦାୟକ, ନମ ବିରୂପାକ୍ଷ ଅକର୍ମ କର୍ମଦାୟକ, ତାଣ୍ଡବ ପ୍ରିୟ ହି ହର। ହର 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 ଶିବ ଶଙ୍କର, ହର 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 ଡମ୍ବରୁଧର, ହର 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 ଶିବ।
ହର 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 ଡମ୍ବରୁଧର, ହର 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 ଶିବ ଶଙ୍କର, ହର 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 ଡମ୍ବରୁଧର, ହର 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 ଶିବ ଶଙ୍କର। ଓ ନମଃ ଶିବାୟ।
ନମୋ ଶିବାୟ ନମଃ। ହର ହର ମହାଦେବ। ଦେବୀ, କିଏ ତୁମେ ମା? ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ମାତା, ଏଠାରେ ଏକା ହୋଇ କିବା ବସିଛ ମୌନେ? ଦେଇତବ ପରିଚୟ, ସଂଶୟ ମୋ ଦୂର କର ମନୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର, ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ ହେ, ଏ ସତ୍ୟ ବଚନ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆଚ୍ଛା ମା, ସେମାନେ ଏଠାରେ କାହିଁକି? ଆଉ ତୁମେ କିଏ? ସେମାନଙ୍କ ସହ ତୁମର କି ଅବ ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା ହେ, ମୋର ନାମ ସୀତା।
ନମୋ ଶିବାୟ ନମଃ। ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାବା ଯେ ଜଣେ ତୁମର ଭାରି ଧାର୍ମିକ ଲୋକ। ଏଇ ଆମ ଭଳି ସାଧୁ ବୈଷ୍ଣବଙ୍କୁ ଦେଖିଲେ ସେ ଆନନ୍ଦରେ ମହାନନ୍ଦରେ କରନ୍ତି ବହୁତ ଅତିଥି ସତ୍କାର। ହେଲେ ମାତା, ଏଇ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ପୁଣି ନିଘଞ୍ଚ ଜଙ୍ଗଲରେ କାହିଁକି ମା?
ପିତୃସତ୍ୟ ପାଳି ରାମ, ପିତୃସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ 14 ବର୍ଷ ବନବାସେ କଟାଇବେ ଦିନ ହେ, ଆହିତ ପଥନ ହେ, ଆହିତ ପଥନ।
ହର ହର ମହାଦେବ। ମା, ଏ କି ଆଶ୍ଚର୍ଯ୍ୟ କଥା କହୁଛ?
ଅଯୋଧ୍ୟା ଦେଶ ରାଜା, ଯେ କି ସତ୍ୟର ପୂଜାରୀ, ପୁଣି ରଘୁବଂଶଧାରୀ। ହେଲେ ମାତା, ତୁମର କିଏ ବା ଅପରାଧ ଦେଖି ଆଜି ଦେଇଛନ୍ତି ତୁମକୁ ନିର୍ବାସିତ ଦଣ୍ଡ? ହଁ, କୁହ ଗୋ ଜନନୀ, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ, ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର, ହେ ଅତିଥି ସତ୍କାର।
ନମୋ ଶିବାୟ ନମଃ। ବୁଝିଲି ମୁଁ, ବୁଝିଲି ମୁଁ ସମସ୍ତ ବିଷୟ। ହେଲେ ମାତା, ଆଜକୁ ପ୍ରାୟ 3 ଦିନ ହେଲା ଅନାହାରେ ଅନ୍ତର ମୋର ଜଳି ଯାଉଅଛି। ସହ୍ୟ କରିପାରୁନାହିଁ ମା କ୍ଷୁଧାର ଜ୍ୱାଳା। ଦେବୀ, କେତେ ବା ଆଶା ନେଇ ଆସିଅଛି ଏଇ ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ଦ୍ୱାରେ। ଦେବୀ, ଦିଅ ବା କିଛି ଭିକ୍ଷା, ସୁଖେ ଚଳିଯିବି ମୁହିଁ ଆପଣା ସଦନେ।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ, ଏଣୁକରି ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ହଁ, ଏହି କ୍ଷଣି ଆସିଯିବେ ମୋର ସ୍ୱାମୀ। ତାପରେ ପୂଜିତବ ଚରଣ, ସେ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେଲେ ଯୋଗେଶ୍ୱର, ତୁମ ପରିଚୟ?
ନମୋ ଶିବାୟ ନମଃ। ମାତା, ଏଇ ସପ୍ତର୍ଷି ମଣ୍ଡଳ ମଧ୍ୟରେ ଶ୍ରେଷ୍ଠ ଯେଉଁ ପୌଲସ୍ତ୍ୟ ଋଷି, ତାହାଙ୍କ ପୁତ୍ର ବିଶ୍ରବତନୟ ମୁହିଁ ଅଟଇ ଶ୍ରେଷ୍ଠ ବ୍ରାହ୍ମଣ। ବାସସ୍ଥାନ ମୋର ସୁଦୂର ଲଙ୍କା କଟକରେ। ମାତା, ଦ୍ୱାର ଦ୍ୱାର ବୁଲି ଭିକ୍ଷା ନେଇ ସଦା ମେଣ୍ଟାଉଥାଏ ଉଦରର ଜ୍ୱାଳା। ହେଲେ ଆଜି ବଡ଼ ସୌଭାଗ୍ୟର ଦିନ ମୋର, ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ଦ୍ୱାରୁ କିଛି ବା ଭିକ୍ଷା ନେଇ ଆଜି ରାତ୍ରକ ସୁଖରେ କାଳ କରିବି ହରଣ।
ହେ ଯୋଗେଶ୍ୱର, ମୋର ଅନୁରୋଧ ରକ୍ଷା କରି ଏଇ ଶୀତଳ ତରୁ ତଳେ ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ହଁ, ଏଇ କ୍ଷଣି ଆସିଯିବେ ମୋର ସ୍ୱାମୀ। ତାପରେ ମୁଁ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା ପ୍ରଦାନ କରିବି।
ନମୋ ଶିବାୟ ନମଃ। ମାତା, ଏ ଦେଖୁଛନ୍ତି ତ ସୂର୍ଯ୍ୟଦେବ କିପରି ବାଦଲ ଉହାଡ଼ରେ ମୁହଁ ଢାଙ୍କିଲେଣି। ଆଉ ଖୁବ୍ କମ ସମୟ ପରେ ସନ୍ଧ୍ୟାରାଣୀ ସମଗ୍ର ବିଶ୍ୱକୁ କରିବେ ଆୟତ। ହେଲେ ମାତା, ସୂର୍ଯ୍ୟାସ୍ତ ପରେ ମୁଁ କାହାଠାରୁ ଭିକ୍ଷା ନ କରେ ଗ୍ରହଣ। ଦେବୀ, ଦୟାକରି କିଛି ଭିକ୍ଷା ଦିଅ, ନଚେତ୍ ତୁମର ମନ ଥିବ ମା, ଅତିଥି ଦେବତା ଭବ। ଅତିଥି ଅବା ଭିକ୍ଷୁକ ଯଦି ଦୁଆର ମୁହଁରୁ ନିରାଶରେ ଫେରନ୍ତି, ତୁମ ସପରିବାରର ଅମଙ୍ଗଳ ହେବ ଗୋ ମାତା।
ମତେ କ୍ଷମା କରନ୍ତୁ ଯୋଗେଶ୍ୱର, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ? ତୁମେ ତ ହେଉଛ ଜଣେ ମହାନ ପଣ୍ଡିତ, ଜ୍ଞାନର ଠାକୁର। ହେଲେ କୁହନ୍ତୁ ଏ ଯୋଗେଶ୍ୱର, ଏଇ ମୋର ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ।
ହଁ,
ଏହି ଗାର ଲଙ୍ଘି ମୁଁ ଆପଣଙ୍କୁ ଭିକ୍ଷା ଦେବାଟା କ'ଣ ଉଚିତ ହେବ?
କିନ୍ତୁ ମା, ମୁଁ ପରା ଜଣେ ଭିକ୍ଷୁକ ବ୍ରାହ୍ମଣ। ତୁମେ ତ ସତ୍ୟସନ୍ଧ ରାଜା ଦଶରଥଙ୍କର କୁଳବଧୂ, ପୁଣି ରାଜର୍ଷି ଜନକଙ୍କ କନ୍ୟା। କୁହ, ଅତିଥି ଓ ଭିକ୍ଷୁକ ଦ୍ୱାର ମୁହଁରେ କିଭଳି ନିରାଶରେ ଯିବ ଫେରି? ତଥାପି ମୁଁ ତୁମଠାରୁ କିଛି ଭିକ୍ଷା ନେଇଯିବି ମା। ଏକ ପାଦ ରଖିଲ କୁଟୀର ମଧ୍ୟରେ, ଆରେକ ପାଦ କରିନ ବାହାର।
ତୁମେ
ଗଣ୍ଠିଲି ମଧ୍ୟେ ବଢ଼ାଇ ଦିଅ କିଛି ବା ତଣ୍ଡୁଳ।
ତେବେ ଠିକ ଅଛି ତପସ୍ୱୀ, ତୁମେ ଯଦି ଭିକ୍ଷା ବିନା ହେଉଛ ଆତୁର, ତେବେ ମୁଁ ତୁମକୁ ନିଶ୍ଚୟ ଭିକ୍ଷା ପ୍ରଦାନ କରିବି। ଆସନ୍ତୁ ହେ ଯୋଗେଶ୍ୱର, ମୋର ଏଇ ଦୁଆରକୁ ଉଠି ଆସନ୍ତୁ।
ନମୋ ଶିବାୟ ନମଃ। ଆହା, କି ଧର୍ମବନ୍ତୀ ଗୋ ମା ତୁମେ। ନା ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ଦେବୀ, ତୁମେ ଯେ କୁଟୀର ମଧ୍ୟରେ ଏକାକିନୀ, ମୁଁ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ନୁହେଁ ଉଚିତ। ମାତା, ଦୟାକରି ଏକ ପାଦ ରଖିଣ କୁଟୀର ମଧ୍ୟରେ, ଆରେକ ପାଦ କରିଣ ବାହାର, ବଢ଼ାଇ ଦିଅ କିଛି ବତଣ୍ଡୁଳ। ନଚେତ୍ ଯିବି ମୁଁ ହିଁ ନିରାଶରେ ଫେରି, ପଥ ଘାଟେ ଭଙ୍ଗ କଣ୍ଠେ କରିବି ପ୍ରଚାର। ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। ଚିତ୍କାର କରି କରି ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ।
ହେ ଭଗବାନ, ମତେ ଏ କି ପରୀକ୍ଷାରେ ପକାଇଲ ପ୍ରଭୁ। ଏପାଖେ ମୋର ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, ହେଲେ ରେଖା ସେ ପାଖେ ଜଣେ ଯୋଗୀର ଜୀବନ। କଣ କରିବି? ହେଉ, ଲଘିବି ପଛେ ଦେବରଙ୍କ ଗାର, ହେଲେ ଭିକ୍ଷା ଦେଇ ଜୀବନ ବଞ୍ଚାଇବି ତପିବରଙ୍କର। ହଁ, ନିଶ୍ଚୟ ଭିକ୍ଷା ଦେବି। ହେ ଯୋଗେଶ୍ୱର, ଯେତେ ପ୍ରକାରେ ଆପଣଙ୍କୁ କହିଲି ବୁଝାଇ, ନିଶ୍ଚିତ ମୋ ବାକ୍ୟ ନକଲ ଶ୍ରବଣ। ତେବେ ଶୁଣନ୍ତୁ ହେ ଯୋଗେଶ୍ୱର, ଏଇ ମୋର ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ସନ୍ତୁଷ୍ଟ ଚିତ୍ତରେ କରନ୍ତୁ ଗ୍ରହଣ।
ଆହା, କି ଧର୍ମବନ୍ତୀ ଗୋ ମା ତୁମେ।
ହେଉଛି ଭିକ୍ଷା।
ଭଗବାନ ତୁମର ମଙ୍ଗଳ କରିବେ ଗୋ ମାତା। ଭବତ୍ ଭିକ୍ଷାಂ ଦେହି।
ସୁନ୍ଦରୀ, ମୁଁ ଚାହେଁ କେବଳ ତୁମର ଏଇ ସ୍ୱର୍ଣ୍ଣ ହସ୍ତଦ୍ୱୟ। ଚିହ୍ନି ପାରୁଅଛୁ ସୀତା, କିଏ ମୁହିଁ? କି ନାମ ମୋହର? ମୋହର
କିଏ କିଏ ତୁଇ ଭଣ୍ଡ ସନ୍ନ୍ୟାସୀ?
ମୁଁ ସନ୍ନ୍ୟାସୀ ନୁହେଁ, ମୁଁ ହେଉଛି ସ୍ୱର୍ଣ୍ଣ ଲଙ୍କାଧୀଶ୍ୱର ବିଂଶ ଭୁଜ ରାବଣ। ବ୍ରହ୍ମାବରେ ହୋଇ ମହାବଳୀୟ ନିଷ୍କଣ୍ଟକ ଭୋଗ କରେ ଶଶକର ମହି। ସୁନ୍ଦରୀ,
ଏ ତୁ କଣ କରୁଛୁ ପାପିଷ୍ଠ?
ଭକ୍ତି ସୁପର୍ଣ୍ଣଖାର ନାସା କର୍ଣ୍ଣ କାଟି ତୋର ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର। ଜାନକୀ, ଜାଣ, ସୁପର୍ଣ୍ଣଖା ମୋର ଏକମାତ୍ର ଅଲିଅଳ ଭଗ୍ନୀ। ଭଗ୍ନୀ ତାର ନାସା କର୍ଣ୍ଣ କାଟିବା ଅପମାନର ପ୍ରତିଶୋଧ ପାଇଁ ମୁଁ ହିଁ ପ୍ରେରିଥିଲି ମାୟା ରୂପକ ମୃଗ। ଏ ଦେଖ, ନିଜେ ଧରି ଯଦି ବେଶ ଆସିଛି ମୁଁ ଏଠାରୁ ତୁମକୁ ନେବା ପାଇଁ ସ୍ୱର୍ଣ୍ଣ ଲଙ୍କା ଉପରେ। ଆଉ ତୁମେ ଚାଲିଗଲେ ତୁମ ସ୍ୱାମୀ ଦେବର ନିଶ୍ଚୟ ଆସିବେ ସ୍ୱର୍ଣ୍ଣ ଲଙ୍କା ଉପରେ, ଆଉ ସେତେବେଳେ ହେବ ଭଗ୍ନ ଅପମାନର ପ୍ରତିଶୋଧ। ଆସ ଆସରି ଅଙ୍କ ମୁଣ୍ଡ ନା, ଆସ ମୋର ଅସୁର ନୀଳୟେ।
ଏ ତୁ କଣ କରୁଛୁ ପାପିଷ୍ଠ? ଏତେ ବଡ ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ ପଥରେ ଗତି କର ନା। ଦୟାକରି ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଛାଡ଼ିଦେବି, ତେବେ ଭଗ୍ନୀ ଅପମାନ ପ୍ରତିଶୋଧ ନେବିବ କିପରି? ଛାଡ଼ିଦେବା ପାଇଁ ବହୁ କଷ୍ଟ କରି ଆସିନାହିଁ ଏਥੇ। ଏଇ ଦେଖ, ଅଳ୍ପ ଦୂରେ ଦଣ୍ଡାୟମାନ ଆମର ପୁଷ୍ପକ ବିମାନ। ବସାଇଣ ସାଥେ ଖୁବ୍ କମ୍ ସମୟରେ ଚଳିଯିବ ଲଙ୍କା ନଗ୍ରେ ମୋର। ଅନ୍ୱେଷ ରାଣୀ ମଧ୍ୟ ହେବ ତୁମେ ଶ୍ରେଷ୍ଠ ପାଟ ରାଣୀ। ଆସ ଆସ ସୀତା, ଆସ ସୀତା।
ମନେ ରଖ ପାପୀ, ଏଇ ନାରୀ ନିର୍ଯାତନା ପାଇବୁ ତୁ ଉପଯୁକ୍ତ ଶାସ୍ତି। ତୋର ସ୍ୱର୍ଣ୍ଣମୟ ଲଙ୍କାପୁରୀକୁ କରି ଛାରଖାର, ମତେ ସେଠୁ ଉଦ୍ଧାରିବେ ପ୍ରଭୁ ରଘୁନାଥ।
ସୁନ୍ଦରୀ, ଯେଉଁ ରାମ ଛାଡ଼ି ରାଜ୍ୟ ବାଡ଼ି ନିଘଞ୍ଚ ଜଙ୍ଗଲରେ କରିଅଛି ବାସ, ଗଛର ବକ୍ର କରି ପରିଧାନ ଖାଏ ପକ୍ୱ ଫଳ, ତାରି ଏତେ ସାହସ ଆସିବ ବା କେଉଁଠୁ? ସେ ପୁଣି ଲଙ୍ଘନ କରି ସଂସାଗର ସିନ୍ଧୁ ସ୍ୱର୍ଣ୍ଣ ଲଙ୍କା ଉପରେ ବସି ତୁମକୁ କରିବ ଉଦ୍ଧାର। ବୃଥା ବୃଥା ଆଶା କରନା ନଳିନୀ, ଆସ ଆସ ସୀତା।
ନା, ଏଇ ରାକ୍ଷସ ହସ୍ତରୁ ମୋର ଆଉ ନିସ୍ତାର ନାହିଁ। ହେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ଶୁଣିଥାଅ ଶୁଣିଥାଅ ବୃକ୍ଷଲତା ପଶୁ ପକ୍ଷୀ ଗଣ, ଦୟାକରି କହିବ ମୋ ସ୍ୱାମୀ ଦେବରଙ୍କୁ, ଏଇ ଲଙ୍କାର ରାକ୍ଷସ ମତେ ନେଇଛି ଚୋରାଇ। ରକ୍ଷା କର, ରକ୍ଷା କର। କିଏ କହିବ?
ବୃକ୍ଷଲତା, ବୃକ୍ଷଲତା, ପଶୁ ପକ୍ଷୀ ଏମାନେ ପୁଣି ହେବେ।
ସୀତା ହରଣର ମୁକ ସାକ୍ଷୀ, ମୁକ ସାକ୍ଷୀ, ମୁକ ସାକ୍ଷୀ। ଆସ ସୀତା।
ବୃକ୍ଷ ଲତା ଦେବ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ରକ୍ଷା କର, ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳି ଧରି କର, ପ୍ରତାପୀ ଅସୁର ବଳି ଧରି କର, ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ରକ୍ଷା କର, ରକ୍ଷା କର।
ସୀତା, ସୀତା, ଏଇ ଦେଖ, এই ପଞ୍ଚବଟୀ ଲଙ୍ଘନ କରି ବର୍ତ୍ତମାନ ଆମେ ଋଷ୍ୟମୁଖ ନିକଟରେ ହେଲେ ଉପଗତ। ଆସ, ଆସ ସୀତା, ଆସ ସୀତା, ଆସ ସୀତା।
ହରା ଲକ୍ଷ୍ମଣ ବୀରବର କି ଶୁଣିବ ଆଉ ମୋ ବିକଳ। ହରା ଲକ୍ଷ୍ମଣ ବୀରବର କି ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରକ୍ଷା କର।
ଡାକ ସୀତା, ସୀତା, ଆହୁରି ଉଚ୍ଚ କଣ୍ଠରେ, ଉଚ୍ଚ କଣ୍ଠରେ କରି ଡାକ, କରି ଡାକ। କାନ୍ଦି କାନ୍ଦି ଚକ୍ଷୁ ଦୁଇଟା ଫୁଟିଗଲେ ମଧ୍ୟ ଏଇ ବିଂଶ ପାଣି କବଳରୁ କେହି ରକ୍ଷା କରି ରକ୍ଷା କରି ରକ୍ଷା। ଆସ, ଆସ, ଆସ ସୀତା, ଆସ ସୀତା, ଆସ ସୀତା।
ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର, ରକ୍ଷା କର ସ୍ୱାମୀ।
ଚମତ୍କାର, ଅତି ଚମତ୍କାର। ଅବଳାର କ୍ରନ୍ଦନ ଶୁଭେ ଆକାଶ ମାର୍ଗରେ, ଥରେ ଥରେ କୁହାଟେ ରାମ ନାମ। କିଏ କିଏ ସେଇ ଅତ୍ୟାଚାରୀ କଳେ ବଳେ ନେଉଛି କା ରମଣୀ ଚୋରାଇ? ଉଠିବି ଆକାଶେ ବିସ୍ତାରି ଦେଇ ପର, ଉଧାରୀ ରମଣୀ ତା ସ୍ୱାମୀ କୂଳେ କରିବି ଅର୍ପଣ।
ଡାକ ସୀତା, ଆହୁରି ଉଚ୍ଚ କଣ୍ଠରେ ଚିତ୍କାର କରି ଡାକ।
ରେ ରେ ମୂର୍ଖ ଦଶାନନ, କାହାରି ରମଣୀକୁ ନଉଛୁ ଚୋରାଇ?
ଶ୍ରୀରାମ ଘରଣୀ ଜାଣ ନାହିଁ ମୂର୍ଖ, ଶ୍ରୀରାମ ଘରଣୀକୁ ନେଉଛି ଚୋରାଇ।
ଅଯୋଧ୍ୟା ଦଶରଥଙ୍କ ପୁତ୍ର ରାମ ରମଣୀକୁ?
ହଁ, ରାମଙ୍କ ଘରଣୀ।
ସେ ଯେ ମୋ ମୈତ୍ରଙ୍କ କୁଳବଧୂ, କାହିଁକି ଅନଳ କୁଣ୍ଡେ କରିଲୁ ପ୍ରବେଶ? ହଳାହଳ ବିଷ ସେ ଯେ ପ୍ରବଳ ସାଗର, କିମ୍ପାଇଁ ବୁଡ଼ିବୁ ବୁଡ଼ାଇବୁ ବଂଶ? ଅଷ୍ଟ ରତ୍ନ ନିମିତ୍ର ସ୍ୱର୍ଣ୍ଣପୁର ଭରା ଭୋଗୀ ହୋଇ ଚକ୍ରବର୍ତ୍ତୀ, ପୁଣି 14 ବ୍ରହ୍ମାଣ୍ଡ ବ୍ରହ୍ମାବରେ କରିଛୁ ତ ମନ। ଅଭାବ ନାହିଁ କିଛି ଭରା ସ୍ୱର୍ଗ ତୋର, ନାରୀ ନରେ ଅଗଣତି ସୁନ୍ଦରୀ ଦବ। କି ପାପ ମନ କରି ବଢ଼ାଇଲ କର? ପରମ ପବିତ୍ରା ସତୀ ଶିରୋମଣି ସୀତା ଠାକୁରାଣୀ, ବୀର କେଶରୀ ରାମଙ୍କ ଘରଣୀ, ଶୃଗାଳ ହୋଇ ସିଂହ ସଙ୍ଗେ କରିବ ପ୍ରଳାପ? ଫେରାଇ ଦେ, ଅଟନ୍ତି ଯେ ମୋ ମୈତ୍ରଙ୍କ କୂଳବଧୂ।
ହେ, ଯଦି ବା ରାମାଙ୍ଗ ଅଛି ଶକ୍ତି, ନ ନେଇ ତାର ପ୍ରାଣପ୍ରିୟ ପାଗଳଙ୍କ ଭଳି ଭ୍ରମୁଛି କାହିଁକି ନିଘଞ୍ଚ କାନ, ନିଘଞ୍ଚ କାନ? ହେ ନିର୍ବୋଧ ପକ୍ଷୀ, ନ ଦେଇ ହିତ ଉପଦେଶ ଛାଡ଼ି ଦିଅ ପଥ। ସୀତା ଘେନି ଯିବି ଲଙ୍କା ଉପରେ ମୋର, ଉପରେ ମୋର, ଉପରେ ମୋର।
ସୀତା ଫେରାଇଲେ ଯିବୁ ଫେରି ଲଙ୍କା, ନଚେ ଜଟା ଉଠନ୍ତା ଗତେ
ନା।
It's 8:34 a.m.
ଦେଖିବୁ ସମନ ଆଳୟ।
ତୁ ଗୋଟିଏ ସାମାନ୍ୟ ବୃଦ୍ଧ, ତୁ ପୁଣି ଦେଉ ହିତ ଉପଦେଶ ବେଂସ ଭୁଜା ରବଣ ଭୁଜା ରବଣ। ଏ ଯଦି ପୈତୃକ ପ୍ରାଣ ପ୍ରତି ଥାଏ ତେଳେ ଆସ, ଛାଡ଼ି ଦିଅ ପଥ। ସୀତା ଘେନି ଯିବି ଲଙ୍କା ଉପରେ ମୋର, ଉପରେ ମୋର, ଉପରେ। ନଚେତ୍ ମୋର ଏଇ ଲେଲିହାନ ଚନ୍ଦ୍ରହାସ କୁପଣ ଦେବ ତତେ ଶାସ୍ତେ ଶାସ୍ତେ ଶାସ୍ତେ।
ସୀତା ଫେରାଇଲେ ଯିବୁ ଫେରି ଲଙ୍କା, ନଚେ।
ଏଇ ମୂର୍ଖ ପକ୍ଷୀ, ଏହି ବର ଭଗତର ଉପଯୁକ୍ତ ଶାସ୍ତି, ଯୁକ୍ତ ଶାସ୍ତି। ଆସ ସୀତା, ସୀତା।
ହେ ପକ୍ଷୀରାଜ, କରୁଛି କଲ୍ୟାଣ। ଦୟାକରି କହିବ ମୋ ସ୍ୱାମୀ ଦେବରଙ୍କୁ, ଏଇ ଲଙ୍କାର ରାକ୍ଷସ ମତେ ନେଇଛି ଚୋରାଇ।
ହଁ।
ଏହି ଖବର ମୋର ସ୍ୱାମୀ ଦେବରଙ୍କୁ ଦେବା ପର୍ଯ୍ୟନ୍ତ ଭଗବାନ ତୁମ ପିଣ୍ଡରେ ପ୍ରାଣ ରଖିଥାନ୍ତୁ।
ଜାନକୀ, ଯେଉଁ ପକ୍ଷୀର ନିଜ ପୈତୃକ ପ୍ରପତି ନାହିଁ,
ତ୍ରାହି ରାମ,
ସେ ପୁଣି ଦେବ ସୀତା ହରଣର ବାରତା, ବାରତା। ବୃଥା କରଣ ସୁନ୍ଦରୀ।
ତ୍ରାହି ରାମ।
ଆସ, ଆସ ସୀତା, ଆସ ସୀତା।